Hello friends, welcome to Odisha Food. ଆଜି ଆମେ ବିନା ପିଆଜ ରସୁଣରେ ସଜନା ଶାଗ ବନେଇବା। ଦେଖନ୍ତୁ, ଏହାକୁ ବନେଇବା ପାଇଁ ବହୁତ ଗୁଡ଼ିଏ ସଜନା ଶାଗ ନେଇଛି। ଚାଲନ୍ତୁ, ପ୍ରଥମେ ଏହି ସଜନା ଶାଗକୁ ଭଲ ଭାବରେ ସଫା କରିନେବା। ଦେଖନ୍ତୁ, ମୁଁ ଏଠି ସଜନା ଶାଗକୁ ଭଲ ଭାବରେ ସଫା କରି ନେଇଛି। ସଜନା ଶାଗ ମଧ୍ୟରେ ଥିବା ଦାଣ୍ଠିକୁ ଭଲ ଭାବରେ ବାହାର କରିଦେଇଛି, କେବଳ ଶାଗ ଗୁଡ଼ିକ ନେଇଛି। ଏହି ଶାଗକୁ ଭଲ ଭାବରେ ଧୋଇ ନେବା ଆଉ ଏହାକୁ ଛୋଟ ଛୋଟ କାଟି ନେବା। ଦେଖନ୍ତୁ, ଶାଗକୁ ମୁଁ ଭଲ ଭାବରେ ଧୋଇ ଏହାକୁ ଏମିତି ଛୋଟ ଛୋଟ କାଟି କରି ନେଇଛି। କରେଇ ଦେଖନ୍ତୁ ଭଲ ଭାବରେ ଗରମ ହେଇଗଲାଣି। ଏଥିରେ ଶାଗ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଥିରେ ଅଳ୍ପ ଟିକିଏ ପାଣି ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଏବେ ଶାଗକୁ ଘୋଡ଼େଇ ଦେବା। 1ରୁ 2 ମିନିଟ୍ ଶାଗକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଶାଗ 50% ସିଝି ଯାଇଛି। ଏବେ ଏଥିରେ କିଛି ନଡ଼ିଆ କୋରା ଦେଇଦେବା, ଅଧା ଚାମଚ ହେବ ଚିନି ଦେଇଦେବା ଆଉ ଏଇ ସମସ୍ତ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଆପଣ ଚିନି ସେତିକି ଦେବେ ଯେମିତି ଶାଗ ହାଲକା ମିଠା ଲାଗିବ। ଏବେ ଶାଗକୁ ପୁଣି ଥରେ ଘୋଡ଼େଇ ଦେବା ଆଉ 1ରୁ 2 ମିନିଟ୍ ଭଲ ଭାବରେ ସିଝି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଶାଗ ଆମର ଭଲ ଭାବରେ ସିଝି ଯାଇଛି। ଏବେ ଶାଗରୁ ପାଣି ଭଲ ଭାବରେ ଶୁଖେଇ ନେବା। ଦେଖନ୍ତୁ, ଶାଗରେ ପାଣି ଭଲ ଭାବରେ ଶୁଖିଗଲାଣି। ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏହି ସମସ୍ତ ଶାଗକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। କରେଇକୁ ପୁଣି ଥରେ ଗରମ କରିନେବା। ଏଥିରେ 2 ଚାମଚ ହେବ ସୋରିଷ ତେଲ ଦେଇଦେବା। ଆପଣ ଯେକୌଣସି ଖାଇବା ତେଲର ବ୍ୟବହାର କରିପାରିବେ। ଏଥିରେ ଗୋଟିଏ ଶୁଖିଲା ଲଙ୍କାକୁ ମଝିରୁ 2 ଖଣ୍ଡ କରି ତେଲରେ ଦେଇଦେବା। ଅଳ୍ପ ଟିକିଏ ପାଞ୍ଚ ଫୁଟଣ ଏଥିରେ ଦେଇଦେବା। ଫୁଟଣ ଫୁଟି ଆସିବା ପରେ ଏଥିରେ ଶାଗକୁ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଶାଗକୁ 1ରୁ 2 ମିନିଟ୍ ଆଉ କୁକ୍ କରିବା। ଏହାଦ୍ୱାରା ଫୁଟଣର ଟେଷ୍ଟ ଆଉ ସ୍ମେଲ୍ ଶାଗ ମଧ୍ୟକୁ ଚାଲି ଆସିବ। ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ସଜନା ଶାଗଟି ଏବେ ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ଏଇ ଶାଗଟି କେତେ ଡିଲିସିୟସ୍ ଆଉ ରିଚ୍ ଲାଗୁଛି। ଏହି ଶାଗ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣ ଏହି ଶାଗ ଥରୁଟିଏ ପ୍ରସ୍ତୁତ କରନ୍ତୁ, ଦେଖିବେ ଏହାର ସ୍ୱାଦ ଆପଣଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିବ। ଭିଡ଼ିଓଟି ଯଦି ଆପଣଙ୍କର ପସନ୍ଦ ହୋଇଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦିଅନ୍ତୁ।
ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।